ଖାଲି ଆମେ ଏକୁଟିଆ ନୁହଁ, ପରବର୍ତ୍ତୀ ପିଢ଼ି ଯେଉଁମାନେ ଆଗାମୀ ଦିନରେ ଭୁବନେଶ୍ୱରରେ ବସବାସ କରିବେ, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ପରିବେଶ ହସ୍ତାନ୍ତର କରିବା ଆମର ହେଉଛି ନୈତିକ କର୍ତ୍ତବ୍ୟ। ଏ ବିଷୟରେ ଆମେ ଯଥେଷ୍ଟ ସଚେତନ ହେବା ଦରକାର।
ଭୁବନେଶ୍ୱର ସ୍ମାର୍ଟ ସିଟି, ଆମମାନେ ରହୁଛେ ଭୁବନେଶ୍ୱର ସ୍ମାର୍ଟ ସିଟିରେ, ସେଥିପାଇଁ ବେଶ ଗର୍ବ ବି କରୁଛେ। କିନ୍ତୁ ଯେଉଁ ସ୍ମାର୍ଟ ସିଟିରେ ରହୁଛେ, ତାହାର ପରିବେଶ କିଭଳି ଅଛି ଆମେ ଜାଣୁଛେ କି? ତା ପରିବେଶ କେତେ ଆମ ସ୍ୱାସ୍ଥ୍ୟ ପ୍ରତି ହିତକାରକ, ତା ବିଷୟରେ କେବେ ଚିନ୍ତା କରିଛେ କି? ଆମେ କେବେ କରିବାକୁ ବି ଚାହୁଁନେ। କିନ୍ତୁ ଗାଡ଼ି ମଟର, ଧୂଆଁ ଏସବୁକୁ ନେଇ ପରିବେଶ କ୍ଷତି ହେବାରେ ଲାଗିଛି। ଆଉ ତାହା କିଭଳି ଆମ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ଆଗକୁ କ'ଣ କଲେ ଆମମାନେ ସୁସ୍ଥ ରହିପାରିବା, ସେ ନେଇ ଆଲୋଚନା କରିବା। ଆମ ସହ ଅଛନ୍ତି ପରିବେଶବିତ୍ ଡକ୍ଟର ଜେ.କେ. ପାଣିଗ୍ରାହୀ। ସାର୍ଙ୍କ ସହ ଆଲୋଚନା କରିବା, ସମସ୍ତ କଥା ଶୁଣିବା। ସାର୍ ନମସ୍କାର, ନ୍ୟୁଜ୍ 7। ସାର୍, କ'ଣ କହିବେ, ଆମେ ଯଦି 20 ବର୍ଷ ତଳେ ଭୁବନେଶ୍ୱରଟା ଦେଖିବା, ସବୁଆଡ଼େ ଜଙ୍ଗଲ ଥିଲା ସାର୍, ଆଉ ଭାରି ଖୁସି ଲାଗୁଥିଲା ରହିବା ପାଇଁ। ଆଉ ସାର୍, ବର୍ତ୍ତମାନ ଭୁବନେଶ୍ୱର, 20 ବର୍ଷ ତଳର ଭୁବନେଶ୍ୱର ଭିତରେ ସାର୍ ଆପଣ ଫରକ କ'ଣ ଦେଖୁଛନ୍ତି?
1947 ମସିହାରେ ଯେତେବେଳେ ଭୁବନେଶ୍ୱର ସହର ରାଜଧାନୀ ସହର ରୂପେ ଗୃହୀତ ହେଲା, ସେତେବେଳର ପରିବେଶ ଯଦି ଚିନ୍ତା କରିବା, ଆଲୋଚନା କରିବା, ତାହେଲେ ବହୁତ ସୁନ୍ଦର, ମନୋରମ ଏବଂ ଆକର୍ଷଣୀୟ ପରିବେଶ ଥିଲା। ଗୋଟିଏ ପଟେ ଚନ୍ଦକା ଜଙ୍ଗଲର ଅବସ୍ଥିତି, ଅନ୍ୟପଟେ ଦୟା ନଦୀ ଏବଂ କୁଆଖାଇ ନଦୀ ଉଭୟ ପାର୍ଶ୍ୱରେ ରହିଛନ୍ତି। ସନ୍ଧ୍ୟା ହେଲେ ଗ୍ରୀଷ୍ମ ଦିନରେ ଏତେ ସୁନ୍ଦର ଭାବରେ ପବନ ପ୍ରବାହିତ ହେଉଥିଲା, ଲୋକମାନଙ୍କୁ ଆକର୍ଷିତ କରୁଥିଲା। ଏଭଳି ଏକ ମନୋରମ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶରେ ରାଜଧାନୀ ସହରର ଅବସ୍ଥିତି ଆରମ୍ଭ ହୋଇଥିଲା। ମାତ୍ର 50,000 ଲୋକଙ୍କ ପାଇଁ ଯୋଜନା ପ୍ରଣୟନ ହୋଇଥିଲା, କିନ୍ତୁ ସମୟକ୍ରମେ ଆଜି ଏଠି 15 ଲକ୍ଷରୁ ଅଧିକ ଲୋକ ବସବାସ କଲେଣି। ସହର ସଂପ୍ରସାରିତ ହେଇଛି। ଆଗାମୀ ଦିନରେ ଆହୁରି ଅଧିକ ସମ୍ପ୍ରସାରଣ ହେବ। ଲୋକ ସଂଖ୍ୟା ବୃଦ୍ଧି ପାଇ ପାଇ ଚାଲିଛି। ପ୍ରଥମରେ ଗୋଟିଏ ବସ୍ତି ମଧ୍ୟ ଭୁବନେଶ୍ୱରରେ ନଥିଲା, ଏବେ ଶହ ଶହ ସଂଖ୍ୟାରେ ବସ୍ତି ଗଢ଼ି ଉଠିଛି। ବିଭିନ୍ନ ପ୍ରକାର ସମସ୍ୟା, ସାମାଜିକ, ଅର୍ଥନୈତିକ, ପରିବେଶୀୟ ବିଭିନ୍ନ ସମସ୍ୟା ବର୍ତ୍ତମାନ ମୁଣ୍ଡ ଟେକିଛି। ବିଶେଷ ଭାବରେ ପରିବେଶ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବର୍ତ୍ତମାନ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଆଲୋକ ପ୍ରଦୂଷଣ ସବୁକିଛି ଭୁବନେଶ୍ୱରରେ ଆମେ ଦେଖିବାକୁ ପାଉଛେ। ତେଣୁ ପ୍ରଦୂଷଣ ଯେତେବେଳେ ବୃଦ୍ଧି ପାଉଛି, ସେତେବେଳେ ପରିବେଶର ଗୁଣାତ୍ମକ ମାନରେ ନିଶ୍ଚିତ ଭାବରେ ଅବନତି ଘଟୁଛି। ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ପ୍ରପୀଡ଼ିତ ହେଇ ହେଇ ଚାଲିବେ। ଯେମିତିକି ବର୍ତ୍ତମାନ ଦିଲ୍ଲୀର ଅବସ୍ଥା ହେଇଛି, ଆମେ ଦେଖୁଛେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ଯଥେଷ୍ଟ ନିମ୍ନଗାମୀ ହେଇଛି, ବହୁତ ଖରାପ ପରିସ୍ଥିତିରେ ରହିଛି, ବିଶେଷ କରିକିରି ଶୀତ ଋତୁରେ ନଭେମ୍ବର ମାସରେ। ଯଦି ଆମେ ଭୁବନେଶ୍ୱରକୁ ଏସବୁ ଉତ୍ସରୁ ମୁକ୍ତ ନ କରୁଛେ, ପ୍ରଦୂଷଣ କରୁଥିବା ଉତ୍ସରୁ ମୁକ୍ତ ନ କରୁଛେ, ଆଗାମୀ ଦିନରେ ଯେ ଭୁବନେଶ୍ୱର ଦିଲ୍ଲୀରେ ରୂପାନ୍ତରିତ ନ ହେବ ଏକଥା କହିହେବ ନାହିଁ। ଇଏ ଗୋଟିଏ ମୁଖ୍ୟ ସମସ୍ୟା ରହିଛି। ଯେତେ ସଂଖ୍ୟାରେ ଯାନବାହନ ଚାଲୁଛି ଆମେ ଦେଖୁଛେ, ବର୍ତ୍ତମାନ କୁହାଯାଉଛି ଲୋକ ଯେତିକି ଅଛନ୍ତି ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟାରେ ଭୁବନେଶ୍ୱରରେ ଯାନବାହନ ଚଳାଚଳ କରୁଛି, ସେଥିରୁ ପ୍ରଦୂଷଣ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ସବୁଜିମା ହ୍ରାସ ପାଇ ପାଇ ଚାଲିଛି। ଯେତିକି ବୃକ୍ଷଲତା ଭୁବନେଶ୍ୱରରେ ଥିଲା, ସୁନ୍ଦର ଲାଗୁଥିଲା, ଆକର୍ଷଣୀୟ ଥିଲା, କିନ୍ତୁ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ଗଛ ବଳି ପଡ଼ୁଛନ୍ତି ଏବଂ ଗଛ ସଂଖ୍ୟା କମି କମି ଯାଉଛି। ଅନ୍ୟପକ୍ଷରେ କଂକ୍ରିଟ ଷ୍ଟ୍ରକ୍ଚର, ଭିତ୍ତିଭୂମି ଇଏ ବଢ଼ି ବଢ଼ି ଚାଲିଛି। କଂକ୍ରିଟମୟ ହେଇଗଲାଣି ଭୁବନେଶ୍ୱର ସହର, ଯେଉଁଥିପାଇଁ କି ଯେତେବେଳେ ଗ୍ରୀଷ୍ମ ଦିନ ଆସୁଛି ସେତେବେଳେ ଲକ୍ଷାଧିକ ସଂଖ୍ୟାର ଏସି ଚାଲିଛି ସମସ୍ତଙ୍କ ଘରେ, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନରେ ଏବଂ ଅନ୍ୟ ପ୍ରତିଷ୍ଠାନ ମାନଙ୍କରେ। ସେଠୁ ଉତ୍ତପ୍ତ ବାୟୁ ବାହାରକୁ ନିର୍ଗତ ହେଉଛି। ଅନ୍ୟ ପକ୍ଷରେ ଏସବୁ ଯେତେ କଂକ୍ରିଟ ଭିତ୍ତିଭୂମି ରହିଛି, ସେମାନେ ଉତ୍ତାପକୁ ଟାଣିକି ରଖୁଛନ୍ତି। ତା ସହିତ ବିଶ୍ୱସ୍ତରରେ ଯେଉଁ ତାପମାତ୍ରା ବୃଦ୍ଧି ଗୋଟେ ମୁଖ୍ୟ ସମସ୍ୟା ହେଇଛି, ଜଳବାୟୁ ପରିବର୍ତ୍ତନ ଘଟୁଛି, ତାର ମଧ୍ୟ ପ୍ରଭାବ ସିଧାସଳଖ ପଡ଼ୁଛି।
ସାର୍, ଏବେ ଯେଉଁ ଆପଣ ଯେଉଁ କହିଲେ ଲୋକ ସଂଖ୍ୟା ବଢ଼ିଛନ୍ତି, ଲୋକ ସଂଖ୍ୟା ଦୃଷ୍ଟିରୁ ଗାଡ଼ି ଗୁଡ଼ିକ ବି ବହୁତ ସଂଖ୍ୟାରେ ବଢ଼ିଛି। ସେ ଗାଡ଼ି ଗୁଡ଼ିକ ବଢ଼ିବା ସହ ଗାଡ଼ିରୁ ଯେଉଁ ଧୂଆଁ ବାହାରୁଛି ଏବଂ ଯେଉଁ ବିଭିନ୍ନ କଳକାରଖାନା ମାନେ ସବୁ ଗଢ଼ି ଉଠିଛି, ଯୁଆଡ଼େ ଦେଖିବେ, ଏପଟେ ଚନ୍ଦ୍ରଶେଖରପୁର ଦେଖନ୍ତୁ, ଚନ୍ଦକା ଦେଖନ୍ତୁ, ମଞ୍ଚେଶ୍ୱର ଦେଖନ୍ତୁ, ସବୁଆଡ଼େ ଇଣ୍ଡଷ୍ଟ୍ରିଆଲିଷ୍ଟ ସେଣ୍ଟର ମାନେ ଗଢ଼ି ଉଠିଲେଣି। ତାର ବି ସାର୍ ଧୂଆଁ ବାହାରୁଛି, ତାର କ'ଣ ପ୍ରଭାବ ସେ ପରିବେଶ ଉପରେ ପକାଉନି?
ନିଶ୍ଚିତ ଭାବରେ ବହୁତ କ୍ଷତିକାରକ ପ୍ରଭାବ ପରିବେଶ ଉପରେ ପଡ଼ୁଛି। ପ୍ରଦୂଷଣର ଯେଉଁ ବିଭିନ୍ନ ଉତ୍ସ ଆମେ ଆଲୋଚନା କଲେ, ସେ ଯାନବାହନ ହେଉ ବା ବିଭିନ୍ନ ପ୍ରକାର ଶିଳ୍ପ, ଛୋଟ ବଡ଼ କଳକାରଖାନା, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ସେଥିରୁ ହେଉ ବା ଯେଉଁ ନିର୍ମାଣ କାର୍ଯ୍ୟ ସବୁବେଳେ ବର୍ଷ ସାରାକୁ ଚାଲୁଛି। ଆପଣ ଦେଖିବେ ଭୁବନେଶ୍ୱରରେ ରାସ୍ତା କଡ଼ ଖୋଳା ଚାଲିଛି, ସବୁବେଳେ କିଛି ନା କିଛି କାମ ପାଇଁ ଖୋଳା ଚାଲିଛି। କାହାର କେଉଁଠି ବଡ଼ ବଡ଼ ଘର, ବର୍ତ୍ତମାନ ଆପାର୍ଟମେଣ୍ଟ ନିର୍ମାଣ ହେଉଛି। ଏସବୁ କାର୍ଯ୍ୟରେ ଯେତେ ପ୍ରକାର ମେଟେରିଆଲ୍ସ ବ୍ୟବହାର ହେଉଛି, ବାଲି, ଗୋଡ଼ି, ସିମେଣ୍ଟ ଇତ୍ୟାଦି, ଅନେକ ସମୟରେ ଆମ ରାସ୍ତାରେ ସେସବୁ ଜମା ହେଇକି ରହେ। ନିର୍ମାଣ କାର୍ଯ୍ୟ ହେଉଛି, ଏସବୁ ଜମା ହେଇକି ରହେ ଏବଂ ତା ଉପରେ ଗାଡ଼ି ଚାଲୁଥାଏ। ଗାଡ଼ି ଚାଲିବା ଫଳରେ ଏଗୁଡ଼ିକ ଭାଙ୍ଗିକିରି ଛୋଟ ଛୋଟ କଣାରେ ପରିବର୍ତ୍ତିତ ହୁଅନ୍ତି, ଯାହାକୁ ଆମେ ପର୍ଟିକୁଲେଟ୍ ମ୍ୟାଟର ବୋଲିକିରି କହୁଛେ। ଏ କଣିକା ପଦାର୍ଥ PM 10, PM 2.5 ଆକାରରେ ଆମେ ତାକୁ ମାପୁଛେ। ଯେତେବେଳେ PM 2.5 ଅଦୃଶ୍ୟ, ଆଖିକୁ ଦେଖାଯାଉନ ଛୋଟ କଣିକା, ତା ଦେହରେ ଅନ୍ୟାନ୍ୟ ବିଷାକ୍ତ ପଦାର୍ଥ ମଧ୍ୟ ମିଶିକିରି ଆମ ଶରୀର ଭିତରକୁ ଆସୁଛି। ଆମେ ରୋଗରେ ପ୍ରପୀଡ଼ିତ ହେଉଛେ। ଆଜମା, ବ୍ରୋଙ୍କାଇଟିସ୍, ଅନ୍ୟାନ୍ୟ ଶ୍ୱାସକ୍ରିୟା ଜନିତ ରୋଗ ବଢ଼ୁଛି, ବ୍ଲଡ଼ ପ୍ରେସର ବଢ଼ୁଛି, ମୁଣ୍ଡ ବ୍ୟଥା ବଢ଼ୁଛି, ବିଭିନ୍ନ ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି। ଏସବୁ ସମସ୍ୟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଯେମିତି କୁହାଯାଉଛି, ଏ ପରିବେଶ ପ୍ରଦୂଷଣ କାରଣରୁ ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଦିଲ୍ଲୀରେ ଲୋକମାନଙ୍କର ଜୀବନ ଆୟୁଷ 10ରୁ 12 ବର୍ଷ ଲେଖେ ହ୍ରାସ ପାଇଯାଉଛି। ବର୍ତ୍ତମାନ ଆମେ ଯଦି ସଚେତନ ନ ରହିବା, ସୁରକ୍ଷା ପ୍ରଦାନ ନ କରିବା ଆମ ପରିବେଶକୁ, ଆଗାମୀ ଦିନରେ ସେଇ ଅବସ୍ଥା ମଧ୍ୟ ଆମ ସମସ୍ତଙ୍କର ହେବ।
ସାର୍, ଆଉ ଗୋଟେ କଥା, ଆମର ଯେଉଁ ଆମର ଐତିହ୍ୟ, ନୌବାଣିଜ୍ୟ ପରମ୍ପରାର ମୂକସାକ୍ଷୀ ଯେଉଁ ବାଲିଯାତ୍ରା କୁହାଯାଉଛି, ସେ ଯାହା କଟକରେ ତ ଦୀର୍ଘ ବର୍ଷ ହେଲା ଚାଲିଛି, ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ଯେଉଁ ସାର୍ ବାଲିଯାତ୍ରା ହେଉଛି, ତାର କିଛି ସାର୍ ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ ପଡ଼ିବ। ସହରର ବିଭିନ୍ନ ଉତ୍ସରୁ ଯେତେ କାର୍ଯ୍ୟକ୍ରମ ଚାଲୁଛି, ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ, ତା ସହିତ ଏବେ ବାଲିଯାତ୍ରା ନୂଆ କରିକିରି ଭୁବନେଶ୍ୱର ସହରରେ ଯୋଡ଼ି ହେଇଯାଇଛି। କଟକରେ ତ ବହୁ ପୂର୍ବରୁ ରହିଆସିଛି। ଏ ବାଲିଯାତ୍ରା ସମୟରେ ଯେତେ ଅଧିକ ସଂଖ୍ୟାର ଲୋକମାନଙ୍କର ସମାଗମ ହେବ, ନିଶ୍ଚିତ ଭାବରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବ। ବିଶେଷ କରିକି ଯେହେତୁ କୁଆଖାଇ ନଦୀ କୂଳରେ ସେଇଠି କରାଯାଉଛି, ସବୁ ପ୍ରଦୂଷିତ ପଦାର୍ଥ ନଦୀ ମଧ୍ୟକୁ ନିକ୍ଷେପ ହେବ। ତେଣୁ ଆଗାମୀ ଦିନରେ ଏ ଆହୁରି ଗୋଟେ ମୁଖ୍ୟ ସମସ୍ୟା ହେଇକି ବାହାରିବ। ଆମେ ଦେଖୁଛେ, ନଭେମ୍ବର ମାସରେ ଯେହେତୁ ଆମର ଦୀପାବଳି ଉତ୍ସବ ପାଳନ ହୁଏ, ସେହି ସମୟରେ ବହୁ ପରିମାଣର ବାଣ ଫୁଟାଫୁଟି କାର୍ଯ୍ୟକ୍ରମ ଲୋକମାନଙ୍କ ଦ୍ୱାରା ହୋଇଥାଏ। ସେ ଆଉ ଗୋଟେ ମୁଖ୍ୟ ପ୍ରଦୂଷଣର ଉତ୍ସ। ତା ସହିତ ଏ ବାଲିଯାତ୍ରା କାର୍ଯ୍ୟକ୍ରମ ହେଲେ ସେଠୁ ମଧ୍ୟ ବିଶେଷ କରି ପ୍ଲାଷ୍ଟିକ୍ ପଦାର୍ଥ ଏତେ ପରିମାଣର ନଦୀ ମଧ୍ୟକୁ ବା ଅନ୍ୟାନ୍ୟ ପରିବେଶ ମଧ୍ୟକୁ ନିକ୍ଷେପ ହେବ। ଯଦି ଆମେ ସତର୍କ ନ ରହିବା, ତାର ପ୍ରତିକାର ପାଇଁ ବିହିତ ପଦକ୍ଷେପ ଗ୍ରହଣ ନ କରିବା, ତାହେଲେ ଏଇଟା ମଧ୍ୟ ପ୍ରଦୂଷଣରେ ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଯିବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଏବେ ଯେଉଁ ସରକାର ବର୍ତ୍ତମାନ ମେଟ୍ରୋ ଟ୍ରେନ୍ ପାଇଁ ଯୋଜନା କରୁଛନ୍ତି, ଯାହା ବି ହେଲେ ତ ସାର୍ ଜଙ୍ଗଲ କିଛି ଗଛ କିଛି କଟା ହେବ ନା, ତେଣୁ ତାକୁ ନେଇକି ସାର୍ କ'ଣ କହିବେ?
ଆମ ପ୍ରଶାସନ ହେଉ, ଅନୁଷ୍ଠାନ ହେଉ, ବ୍ୟକ୍ତିବିଶେଷ, ଆମ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର, ଯେଉଁ ସହରରେ ଆମେ ବସବାସ କରୁଛେ ତା'ର ଲିଭେବିଲିଟି, ବାସୋପଯୋଗିତା ବହୁତ ଉନ୍ନତ ମାନର ହେବା ଦରକାର। ଆମ ଚାରିପଟ ପରିବେଶ ସବୁଜିମା ପରିପୂର୍ଣ୍ଣ ହୋଇଥିବ, ଅନ୍ୟ ଜୀବଜନ୍ତୁ ପକ୍ଷୀମାନେ ଚାରିପଟେ ବୁଲୁଥିବେ, ବାୟୁର ଗୁଣବତ୍ତା ବହୁତ ଭଲ ଥିବ, ପାନୀୟ ଜଳ ଠିକ୍ ଭାବରେ ସ୍ୱଚ୍ଛ ଭାବରେ ଉପଲବ୍ଧ ହେଉଥିବ। ଆଉ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ସହର ଭିତରେ ଯେଉଁ ସରକାରଙ୍କ ଦ୍ୱାରା ବା ସିଟି ପ୍ରଶାସନ ଦ୍ୱାରା ଯେଉଁ ବସ୍ ସବୁ ଚାଲୁଛି, ସିଏ ବହୁତ ସୁନ୍ଦର ହେବା ଦରକାର। ଲୋକମାନେ ଆଉ ବ୍ୟକ୍ତିଗତ ଯାନ ନ ନେଇକରି ସେଇଥିରେ ଯିବା ଆସିବା କରିବେ। ମୁଖ୍ୟତଃ ଏବେ ଯେଉଁ ମେଟ୍ରୋ ବ୍ୟବସ୍ଥା କରାଯାଉଛି, ଏୟାରପୋର୍ଟରୁ ଆରମ୍ଭ କରିକିରି ତ୍ରିଶୁଳିଆ ପର୍ଯ୍ୟନ୍ତ ଯେଉଁ ଯୋଜନା କରାଯାଇଛି, ଏଇ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ପୁଣି ସବୁଜିମା ଉପରେ ଆଘାତ ଘଟିବ, କିଛି ଗଛ କଟାଯିବ। କିନ୍ତୁ ଅନ୍ୟ ପକ୍ଷରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା, ନଗରବନ ଯୋଜନା ଆରମ୍ଭ ହେଇଛି, ଯେଉଁଥିରେ ଭୁବନେଶ୍ୱରର 7ଟି ବିଭିନ୍ନ ସ୍ଥାନରେ ନଗରବନ ସ୍ଥାପନ କରାଯିବ, ମିନି ଫରେଷ୍ଟ, ସହର ଭିତରେ ଛୋଟ ଜଙ୍ଗଲ, ଯେଉଁଟାକି ଆମର ପରିବେଶକୁ ସୁସ୍ଥ ରଖିବାରେ ସହାୟକ ହେବ, ଜୀବଜନ୍ତୁ ମଧ୍ୟ ବସବାସ କରିବେ, ତାପମାତ୍ରା ହ୍ରାସରେ ସହାୟକ ହେବ, ପ୍ରଦୂଷଣକୁ ସେ ନିମ୍ନଗାମୀ କରିବ। ସେଇଭଳି ନଗରବନ ଯୋଜନାକୁ ଆମେ ଯଥାଶୀଘ୍ର ଏଠି ସ୍ଥାପନ କରିବା ଦରକାର ଏବଂ ଲୋକମାନଙ୍କର ସକ୍ରିୟ ସହାୟତା ଏଥିପାଇଁ ଆବଶ୍ୟକ। ଯେତେବେଳେ ଲୋକମାନେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବେ, ସଚେତନ ହେବେ, ସେତେବେଳେ ପ୍ଲାଷ୍ଟିକ୍ର ପ୍ରଦୂଷଣ ତାପର ଯେଉଁ କୁପ୍ରଭାବ ପଡ଼ୁଛି ସେ ମଧ୍ୟ ହ୍ରାସ ପାଇଯିବ। ଠିକ୍ ସେଇଭଳି ଭାବରେ ସରକାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସରକାରଙ୍କ ଲକ୍ଷ୍ୟ ହେବା ଦରକାର, ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର ଆମ ପରିବେଶ କେତେ ସୁନ୍ଦର, ଉତ୍ତମ ଗୁଣାତ୍ମକ ମାନଯୁକ୍ତ ହେବ ଏବଂ ଭଲ ଭାବରେ, ଭଲ ପରିବେଶରେ ସୁସ୍ଥ ଭାବରେ ଜୀବନଯାପନ କରିବା ଆମକୁ ଗୋଟେ ସୁଯୋଗ ମିଳିବ। ଖାଲି ଆମେ ଏକୁଟିଆ ନୁହଁ, ପରବର୍ତ୍ତୀ ପିଢ଼ି ଯେଉଁମାନେ ଆଗାମୀ ଦିନରେ ଭୁବନେଶ୍ୱରରେ ବସବାସ କରିବେ, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ପରିବେଶ ହସ୍ତାନ୍ତର କରିବା ଆମର ହେଉଛି ନୈତିକ କର୍ତ୍ତବ୍ୟ। ଏ ବିଷୟରେ ଆମେ ଯଥେଷ୍ଟ ସଚେତନ ହେବା ଦରକାର।
ସେ ଯେଉଁ ଉଞ୍ଚ ଉଞ୍ଚ ଅଟ୍ଟାଳିକା ମାନ ସାର୍ ଗଢ଼ି ଉଠିଛି, ଯୁଆଡ଼େ ଦେଖିବ ଆପାର୍ଟମେଣ୍ଟ ଚାଲିଛି, କାମ ଚାଲିଛି। ତ ସେ ଆପାର୍ଟମେଣ୍ଟ କାମ ଅବଶ୍ୟ ସେମାନେ ସରକାରଙ୍କଠାରୁ ଆଉ ପରିବେଶ ଭିତରୁ ସେମାନେ ମଞ୍ଜୁରୀ ନେଇକି କରିଥାନ୍ତି, କିନ୍ତୁ ସେଇଟା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ହରାଇଜଣ୍ଟାଲ ବା ତଳେ ଆସ୍ତେ ଆସ୍ତେ ବୃଦ୍ଧି ପାଇ ପାଇ ଯିବ ସହର, ଆଉ ଜମିର ଉପଲବ୍ଧି ଗୋଟେ ମୁଖ୍ୟ ସମସ୍ୟା ହେଉଛି, ସେଥିପାଇଁ ଭର୍ଟିକାଲ ଉପରକୁ ଉପରକୁ କେତେ ଅଧିକ ତାଲା ଘର ନିର୍ମାଣ କରି ଆପାର୍ଟମେଣ୍ଟ କରିକିରି ଲୋକମାନେ ରହିବାକୁ ଚାହୁଁଛନ୍ତି। ଇଏ ଗୋଟେ ଟ୍ରେଣ୍ଡ ଖାଲି ଆମ ସହର ନୁହଁ, ବହୁ ସହର ବିଶ୍ୱ ସାରା ଚାଲିଛି। ତେଣୁ ଯେହେତୁ ଜମିର ଉପଲବ୍ଧି ଗୋଟେ ମୁଖ୍ୟ ସମସ୍ୟା ହେଇଛି, ସେଥିପାଇଁ ଏ ଆପାର୍ଟମେଣ୍ଟ କଲଚର ଆସ୍ତେ ଆସ୍ତେ ସବୁଆଡ଼େ ବଢ଼ୁଛି। ଭୁବନେଶ୍ୱରରେ ମଧ୍ୟ ହେବ, ତାକୁ ଆମେ ରୋକିପାରିବା ନାହିଁ। କିନ୍ତୁ ଆପାର୍ଟମେଣ୍ଟ ନିର୍ମାଣ ପୂର୍ବରୁ ତାର ଯେଉଁ ଆବଶ୍ୟକ କାର୍ଯ୍ୟକଳାପ, ତାର ଗତିବିଧି କ'ଣ କ'ଣ ପରିବେଶ ଉପରେ ପ୍ରଭାବ ପଡ଼ୁଛି, ବର୍ଜ୍ୟ ଜଳ ସେଠୁ ବାହାରୁଛି, ତାକୁ କିଭଳି ଭାବରେ ସଂଗୃହୀତ ହୋଇକରି ପ୍ରକ୍ରିୟାକରଣ ହେବ, ବର୍ଜ୍ୟ ପଦାର୍ଥ ବାହାରୁଛି ତାକୁ କିଭଳି ସଂଗ୍ରହ କରାଯିବ ଏବଂ ମ୍ୟୁନିସିପାଲିଟି ତାକୁ ନେଇ ପ୍ରକ୍ରିୟାକରଣ କରିବ, ନିଷ୍କାସନ କରିବ, ଏସବୁ ସମସ୍ୟାକୁ ଆମକୁ ଗମ୍ଭୀରତାର ସହ ବିଚାର କରିବାକୁ ପଡ଼ିବ। ତାହେଲେ ଘର ହେଲେ ମଧ୍ୟ ଯେଉଁ ଯେଉଁ ଏଇ ଯେଉଁ ବର୍ଜ୍ୟ ପଦାର୍ଥ ନିଷ୍କାସିତ ହେଉଛି, ବାହାରୁଛି, ତାକୁ ଆମେ ଠିକ୍ ବୈଜ୍ଞାନିକ ପଦ୍ଧତିରେ ନିଷ୍କାସନ କରିବାରେ ସଫଳତା ଅର୍ଜନ କରିବା। ଭୁବନେଶ୍ୱର ସହରରେ ବର୍ତ୍ତମାନ ଦେଖୁଛେ ବର୍ଜ୍ୟ ନିଷ୍କାସନ ଗୋଟେ ମୁଖ୍ୟ ସମସ୍ୟା ହେଇଛି। ସୈନିକ ସ୍କୁଲ ପଛପଟ ହେଉ ବା ଭୁଆଶୁଣି ଡମ୍ପିଂ ୟାର୍ଡ଼ ହେଉ, ଏ ସବୁ ଜାଗାରେ ବିଶାଳ ଆକାରର ବର୍ଜ୍ୟ ପଦାର୍ଥ ଜମିକି ରହିଛି। ସେଇଟା ହେବା କଥା ନୁହଁ। ପ୍ରତ୍ୟେକ ଦିନ ଯେତିକି ପରିମାଣର ପାଖାପାଖି 900 ଟନ୍ ପରିମାଣର ବର୍ଜ୍ୟ ପଦାର୍ଥ ବିଭିନ୍ନ ଉତ୍ସରୁ ନିର୍ଗତ ହେଉଛି, ତାକୁ ମ୍ୟୁନିସିପାଲିଟି ସଂଗ୍ରହ କରିକିରି କିଭଳି ଭାବରେ ଆବଶ୍ୟକ ପଦ୍ଧତିରେ ନିଷ୍କାସନ କରିବ, ସେଥିରେ ସଫଳତା ହାସଲ କରିବା ଆମର ଆବଶ୍ୟକତା ରହିଛି।
ସାର୍, ଆଗାମୀ 15 ବର୍ଷ ପରେ ଭୁବନେଶ୍ୱର ସାର୍ କେଉଁଠି ଥିବ?
ସବୁ ସହର ପୃଥିବୀ ସାରା ଯେମିତି ପ୍ରସାରିତ ହେଇ ଚାଲିଛନ୍ତି, କୁହାଯାଉଛି ବର୍ତ୍ତମାନ ଆଗାମୀ ଦିନରେ 2050 ମସିହା ବେଳକୁ ସମଗ୍ର ବିଶ୍ୱରେ 68% ଲୋକ, ସମଗ୍ର ଜନସଂଖ୍ୟାର 68% ଲୋକ ସହରାଞ୍ଚଳମାନଙ୍କରେ ବାସ କରୁଥିବେ। ଭାରତରେ ବା ଓଡ଼ିଶାରେ ଏ ସଂଖ୍ୟା ଅବଶ୍ୟ କମ୍ ଅଛି, କିନ୍ତୁ ସାମଗ୍ରିକ ଭାବରେ ବିଚାର କଲେ 68% ଲୋକ 50 ମସିହା ବେଳକୁ ବାସ କରିବେ। ବର୍ତ୍ତମାନ ପାଖାପାଖି 57% ଅଛନ୍ତି। ଏତେ ଲୋକ ଯେତେବେଳେ ସହରାଞ୍ଚଳରେ ବସବାସ କରିବେ, ତାଙ୍କର ଆବଶ୍ୟକତା ପୂରଣ କରିବା, ସହରାଞ୍ଚଳ ପରିବେଶକୁ ସୁରକ୍ଷିତ ରଖିବା, ଉତ୍ତମ ଗୁଣାତ୍ମକ ମାନର କରିବା, ଏସବୁ କର୍ତ୍ତବ୍ୟ ସରକାର ଏବଂ ଜନସାଧାରଣଙ୍କ ଉପରେ ଆସିଯାଉଛି। ତେଣୁ ଆଗାମୀ ଦିନରେ ଯେତେବେଳେ ନୂତନ ବସତି ସ୍ଥାପନ କରାଯିବ, ସେଠି ପରିବେଶ ଦୃଷ୍ଟିକୋଣକୁ ଅଧିକ ଗୁରୁତ୍ୱ ପ୍ରଦାନ କରିବାର ଆବଶ୍ୟକତା ରହୁଛି। କାହିଁକିନା ପରିବେଶର ସ୍ୱାସ୍ଥ୍ୟ ବିଗିଡ଼ିଗଲେ ସେଠି ବସବାସ କରୁଥିବା ଲୋକମାନେ ମଧ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ତେଣୁ ସଂଖ୍ୟା ବଢ଼ୁ, କିନ୍ତୁ ଆମେ ଯଥେଷ୍ଟ ଚେଷ୍ଟିତ ରହିବା, ସତର୍କ ହେବା ଯେ ଆମ ପରିବେଶ କିଭଳି ଭାବରେ ସୁନ୍ଦର ହେବ, ଲୋକମାନେ ଭଲ ପରିବେଶରେ ଜୀବନଯାପନ କରନ୍ତୁ, ତାଙ୍କର ସମସ୍ୟାର ସମାଧାନ ହେଉ, ବସ୍ତି ଗଢ଼ି ନ ଉଠୁ। ଯେଉଁମାନେ ଆମକୁ ସେବା ପ୍ରଦାନ କରୁଛନ୍ତି ସେମାନଙ୍କ ପାଇଁ ରହିବାର ସ୍ୱତନ୍ତ୍ର ବ୍ୟବସ୍ଥା ଯେମିତି ସରକାର ବର୍ତ୍ତମାନ କରୁଛନ୍ତି କରାଯାଉ। ତାହେଲେ ସମ୍ମିଳିତ ପ୍ରୟାସରେ ଗୋଟେ ସୁନ୍ଦର ସହର, ସ୍ମାର୍ଟ ସିଟି ବୋଲିକିରି ଆମେ ଆଖ୍ୟା ଦେଉଛେ, କିନ୍ତୁ ଆମ ପାଖରେ ଯଦି ବିଭିନ୍ନ ପରିବେଶ ଜନିତ ସମସ୍ୟା, ସାମାଜିକ ସମସ୍ୟା, ଅର୍ଥନୈତିକ ସମସ୍ୟା ବଢ଼ି ବଢ଼ି ଚାଲିବ, ତାହେଲେ ଆମେ ସ୍ମାର୍ଟ ସିଟିର ଆଖ୍ୟା ଅର୍ଜନ କରିପାରିବା ନାହିଁ। ଏ ବିଷୟରେ ଆମେ ଯଥେଷ୍ଟ ବା ବିହିତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଧନ୍ୟବାଦ।
ନମସ୍କାର।
ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ପରିବେଶ ସୁରକ୍ଷା ଆମ ହାତରେ ରହିଛି। ତେଣୁ ସମ୍ମିଳିତ ଭାବରେ ନିଜେ ସତର୍କ ହୁଅନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।